ନମସ୍କାର, ମୁଁ ଡମରୁଧର ଜାଲ, ସମ୍ପର୍କ ଟିଭି ପରିବାର ତରଫରୁ ଆପଣଙ୍କୁ ମା ଜଗତଜନନୀ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଗ୍ରାମରେ। ଆଜି ଏହି ଗ୍ରାମରେ ମା ଜଗତଜନନୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା। ମହାଲକ୍ଷ୍ମୀ ପୂଜା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ, ପୂର୍ବତନ ଏହି ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ତଥା ବର୍ତ୍ତମାନ ମୁଁ ଜଣେ ମଧ୍ୟ ଶିକ୍ଷାବିତ୍ ହିସାବରେ ରାଜ୍ୟ ସରକାରଙ୍କର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ। ଆମେ ଦୀର୍ଘ 16 ବର୍ଷ ହେଲାଣି ଆମର ଏହି ପୂଜାଟିକୁ ବଜାଇ ରଖିଛୁ। ଆମର ଏହି ଲକ୍ଷ୍ମୀ ପୂଜାଟି ପ୍ରଥମ ଥର ପାଇଁ 2008 ମସିହାରେ ଆରମ୍ଭ ହୋଇଥିଲା। ଦୀର୍ଘ 16 ବର୍ଷ ଧରି ଆମେ ଏହି ପୂଜାକୁ ବଜାଇ ଆସିଛୁ ଏବଂ ମୁଁ କହି ରଖିବି, ଏହି ପୂଜାଟି ଯେପରି ପ୍ରତ୍ୟେକ ଦିନ ପାଇଁ ଚାଲୁ ରହୁ, ଏଇଟା ମୁଁ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଆଶୀର୍ବାଦ ପାଇଁ ବିନମ୍ର ପ୍ରାର୍ଥନା କରୁଛି।
ଆଚ୍ଛା, ଏଇ ପୂଜା ଉପଲକ୍ଷେ ଆପଣ କାଣା କାଣା ପ୍ରୋଗ୍ରାମ ରଖିଛନ୍?
ଏହି ପୂଜା ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରଖିଥାଉ। ଆମେ ଏଇଟା ଶେଷ ଗୁରୁବାର, ମାର୍ଗଶିର ମାସର ଶେଷ ଗୁରୁବାରରେ ଏହି ପୂଜାକୁ ଆମେ ଧୁମଧାମରେ ପାଳନ କରିଥାଉ। ଗ୍ରାମର ସମସ୍ତ ଜନସାଧାରଣ, ପ୍ରତ୍ୟେକ ପରିବାରରୁ ସମସ୍ତେ ଏକ କମିଟି ଗଠନ କରିକରି ଆମେ ଏହି ପୂଜାକୁ ଧୁମଧାମରେ କରିଥାଉ। ପ୍ରଥମ ଥର ପାଇଁ ଆମର ନାଟକଟି ଆରମ୍ଭ ହୋଇଥିଲା। ସେ ନାଟକଟି ହେଉଛି କୁମୁଡ଼ି କଳାର ନାଟକ। ଆଜି ମଧ୍ୟ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ଯେଉଁଟାକି ରେକର୍ଡ଼ ଡ୍ୟାନ୍ସ ଧମାକା। ସେଇଟା ଆମ କଳାହାଣ୍ଡି ଜିଲ୍ଲାର ସୁପ୍ରସିଦ୍ଧ ଗୋଟେ ରଙ୍ଗମଞ୍ଚ। ସେଇଟା ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିଲେ ଆମ ପୂଜା କମିଟିର ପ୍ରତିକ୍ରିୟା। ସେ କହୁଥିଲେ କି ଏଇ ମହାଲକ୍ଷ୍ମୀ ପୂଜା ଦୀର୍ଘ 16 ବର୍ଷ ଧରି ଏଇ ପୂଜା ଚାଲିଅଛି। ଆଉ ଏଇ ପୂଜା ଆମ ଓଡ଼ିଶାର ଘରେ ଘରେ, କୋଣ କୋଣରେ ଏଇ ପୂଜା ଚାଲିଅଛି। ବ୍ରାହ୍ମଣ ସମାଜଠୁ ନେଇକି ଚାଣ୍ଡାଳ ସମାଜ ପର୍ଯ୍ୟନ୍ତ ଏଇ ପୂଜା ଚାଲିଅଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପ୍ରତ୍ୟେକ ଘରେ ପିଠଉ, ଚାଉଳ ପିଠଉରେ ଝୁଟି ଝୁଟି କରିକି ପ୍ରତ୍ୟେକ ଘରେ ମା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ପୂଜା ସହିତ ମଣ୍ଡା ପିଠା, କଦଳୀ, ନଡ଼ିଆ, ଘୁଅ, ଗୁଡ଼, ଘିଅ, ବିଭିନ୍ନ ପ୍ରକାର ଫଳମୂଳ ଆଣି ପୂଜା ଅର୍ଚ୍ଚନା କରିକି ଭୋଗ ଦେଇଥାନ୍ତି। କଳାହାଣ୍ଡିରୁ ଡମରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।